ମନରେଗା କାମରେ ଦୁର୍ନୀତି ଅଭିଯୋଗ। କୋକସରା ବ୍ଲକ ବରାଡଙ୍ଗା ପଞ୍ଚାୟତରେ ବିବାଦ। ଝୁଲେନବର ଅଞ୍ଚଳରେ ଆର୍ଥ କେନାଲ ଓ ଟ୍ରେଞ୍ଚ କାମ ନ କରିଥିବା ଲୋକଙ୍କ ନାଁରେ ମଷ୍ଟର ରୋଲ୍ ଅଭିଯୋଗ। ଘରୁ ବାହାରୁ ନଥିବା ଲୋକଙ୍କ ଖାତାକୁ ମଜୁରୀ ଟଙ୍କା, ଟଙ୍କା ଉଠାଇବା ପାଇଁ 200 ଟଙ୍କା କମିଶନ ଅଭିଯୋଗ। ସରକାର ଗ୍ରାମାଞ୍ଚଳରେ ରୋଜଗାର ସୃଷ୍ଟି ଓ ଦାଦନ ସମସ୍ୟା ରୋକିବା ପାଇଁ ମନରେଗା ଯୋଜନା ଆରମ୍ଭ କରିଥିଲେ। କିନ୍ତୁ ଏହି ଯୋଜନାର ମୂଳ ଉଦ୍ଦେଶ୍ୟକୁ ଅନେକ ସ୍ଥାନରେ ଅବହେଳା କରାଯାଉଥିବା ଅଭିଯୋଗ ହେଉଛି। କୋକସରା ବ୍ଲକ ବରାଡଙ୍ଗା ଗ୍ରାମ ପଞ୍ଚାୟତରେ ଚଳିତ ବର୍ଷ ମନରେଗା ଯୋଜନାରେ ଝୁଲେନବରରେ ଚାଲିଥିବା ଆର୍ଥ କେନାଲ ଏବଂ ଟ୍ରେଞ୍ଚ କାମରେ ମହାଦୁର୍ନୀତିର ଗନ୍ଧ ଦେଖିବାକୁ ମିଳିଛି। ସ୍ଥାନୀୟ ଲୋକଙ୍କ ଅଭିଯୋଗ ଅନୁସାରେ, ଯିଏ ଘରରୁ ବାହାରକୁ ପାଦ ନ କାଢ଼ୁଥିବା ଲୋକଙ୍କ ଏକାଉଣ୍ଟରେ ପଇସା ପଡ଼ୁଛି ଏବଂ ପଇସା ଉଠାଇ ଦେବା ପାଇଁ 200 ଟଙ୍କା ଦିଅନ୍ତି। ସରକାରୀ ଅର୍ଥର ଖୋଲାଖୋଲି ଦୁର୍ବ୍ୟବହାର ହେଉଥିବା ଅଭିଯୋଗ ହେଉଛି। ଅଭିଯୋଗ ଅନୁଯାୟୀ, ଠିକାଦାର ଓ ସ୍ଥାନୀୟ ପଞ୍ଚାୟତ ପ୍ରତିନିଧିମାନେ ଓ ଜିଆର୍ଏସ୍ଙ୍କ ମଧୁଚନ୍ଦ୍ରିକାରେ କାମ ସାରି ଯୋଜନାର ଟଙ୍କା ହଡ଼ପ କରୁଛନ୍ତି।
ଆପଣଙ୍କର ଗାଁରେ ମନରେଗା କାମରେ ଅନିୟମିତତା ହୋଇଛି ବୋଲି ଅଭିଯୋଗ ହୋଇଛି।
ଏଇଟା ତ ସତ କଥା। ଆମର ଗାଁରେ ଯେନ୍ଟା ମନରେଗା କାମ ହଉଛେ, ତାରମାନେ ପଞ୍ଚାୟତ ବାଲେ, ପଞ୍ଚାୟତ ସରପଞ୍ଚ, ମେମ୍ବର, ଜିଆର୍ଏସ୍ ଇ ସବୁ ମିଶିକରି, ଠିକାଦାର ମାନେ ମିଶିକରି ହରଲୁଟ କରି କରି ତାର ମାନେ ପଇସା ପତ୍ରକେ ଖାଇ ଦଉଛନ୍। ତାର ମାନେ ପେମେଣ୍ଟ ବି ଭଲ ନାଇଁ ହେବାର୍।
ଆଉ ଅଭିଯୋଗ ଆସେ ଯେ କାଣା ଯେ କାମ କରି ନେଇଯିବା ତାର ଆକାଉଣ୍ଟରେ ପଇସା ପଡ଼ିଯିବ।
ଏଇଟା ସତ କଥା। ଯିଏ କାମ କରି ନେଇଯିବାର, ଯିଏ ବି ଦିନେ ବି ନେଇ ବାହାରିଲା ତାର ଆକାଉଣ୍ଟରେ ପଇସା ପଡ଼ୁଛେ, ଯିଏ ପରିଶ୍ରମ କରୁଛେ ତାର ଆକାଉଣ୍ଟରେ ପଇସା ବି ନେଇ ପଡ଼ବା। ଏଭଳିଆ ବି ହେଇଯାଉଛି।
ସରକାର ଦାଦନ ସମସ୍ୟା ଦୂର କରିବା ଏବଂ ଗ୍ରାମାଞ୍ଚଳର ଲୋକଙ୍କୁ କାମ ଯୋଗାଇବା ପାଇଁ ମନରେଗା ଯୋଜନା ଆଣିଥିବା ବେଳେ ଏଭଳି ମହାଦୁର୍ନୀତି ଯୋଜନା ଉପରେ ପ୍ରଶ୍ନ ଉଠୁଛି। ସ୍ଥାନୀୟ ଲୋକେ ଏହାର ଉଚ୍ଚସ୍ତରୀୟ ତଦନ୍ତ କରି ଦୋଷୀଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଖବର ବାଜିଲା ପରେ ପ୍ରଶାସନ କିଭଳି ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡିରୁ କ୍ରିଷ୍ଣା ନାଗଙ୍କ ରିପୋର୍ଟ, ଓଡ଼ିଶ୍ରୀ ସମ୍ବାଦ।